ସୁପ୍ରଭାତମ। ଦଶମ ଶ୍ରେଣୀର ସମସ୍ତ ଛାତ୍ରଛାତ୍ରୀଙ୍କୁ ସଂସ୍କୃତ ଭାରତୀ ପାଠ୍ୟକ୍ରମକୁ ହାର୍ଦ୍ଦିକ ଅଭିନନ୍ଦନ। ପିଲାମାନେ, ଆଜି ଆମେ ତବ୍ଯ ଅନୀୟ ପ୍ରତ୍ୟୟର ଅଭ୍ୟାସକୁ ଆଲୋଚନା କରିବା। ତୁମ ସଂସ୍କୃତ ବ୍ୟାକରଣ ପୁସ୍ତକର ପେଜ୍ ନମ୍ବର 73କୁ ଦେଖ। ପିଲାମାନେ, ଯେଉଁମାନେ ନୂତନ ଭାବେ ଭିଡ଼ିଓଟିକୁ ଦେଖୁଛ, ନିଶ୍ଚିତ ଭାବରେ ସବସ୍କ୍ରାଇବ୍ କରିବ ଏବଂ ବେଲ୍ ଆଇକନ୍କୁ ପ୍ରେସ୍ କରିବ, ଯାହାଫଳରେ କି ଆମର ସମସ୍ତ ଭିଡ଼ିଓ ଗୁଡ଼ିକ ତୁମ ପାଖରେ ଯଥାଶୀଘ୍ର ପହଞ୍ଚାଇ ପାରିବ। ହେଉଛି ଏକ ପଦେନ ଅର୍ଥମ ପ୍ରକାଶୟତ। ଗୋଟିଏ ପଦରେ ଆମେ ଅର୍ଥ ପ୍ରକାଶ କରିବା। ଦ୍ରଷ୍ଟୁମ ଯୋଗ୍ୟା, ଯୋଗ୍ୟ ଅର୍ଥରେ ତବ୍ୟ ପ୍ରତ୍ୟୟ ଆମେ ଆଗରୁ ଜାଣିଛେ ନା ଦ୍ରଷ୍ଟବ୍ୟା। ଲବ୍ଧୁಂ ଯୋଗ୍ୟାନି, ତବ୍ୟ ପ୍ରତ୍ୟୟ ହେବ ଲାବ୍ଧବ୍ୟାନି। ପାତୁମ ଉଚିତମ ପାତବ୍ୟମ। ଦାତୁମ ବିଧେୟମ, ବିଧି ଅଛି, ନିଶ୍ଚିତ ଭାବରେ ତବ୍ୟ ପ୍ରତ୍ୟୟ ହେବ ଦାତୁମ ବିଧେୟମ ଦାତବ୍ୟମ। ବଚନସ୍ୟ ଯୋଗ୍ୟମ ବକ୍ତବ୍ୟମ। ଏଇଟାରେ 1 ନମ୍ବରଟି ସରିଯାଇଛି। ଆମେ ଏବେ 2 ନମ୍ବରକୁ ଯିବା। 2 ନମ୍ବର ପ୍ରଶ୍ନ ଦେଲା, ପ୍ରକୃତି ପ୍ରତ୍ୟୟಂ ଚ ନିରୂପୟତ। ପ୍ରକୃତି ପ୍ରତ୍ୟୟକୁ ନିରୂପଣ କରିବା। ପ୍ରଶ୍ନ ଦେଇଛି ଗନ୍ତବ୍ୟମ, ପ୍ରକୃତି ପ୍ରତ୍ୟୟ କଲେ ହେବ ଗମ୍ ଯୁକ୍ତ ତବ୍ୟ। ବ୍ୟମ୍ ବ୍ୟମ୍ ଶୁଭିଲେ ନିଶ୍ଚିତ ଆମେ ଜାଣିପାରିବା ତବ୍ୟ ପ୍ରତ୍ୟୟ, ଅନ୍ୟ ଶୁଭିଲେ ଆମେ ଜାଣିବା ଅନ୍ୟ ପ୍ରତ୍ୟୟ। ସେହି ସୂତ୍ରରେ ଗମ୍ ଯୁକ୍ତ ତବ୍ୟ ସମାନେ ଗନ୍ତବ୍ୟମ। ତାପରେ ଦର୍ଶନୀୟ, ଅନ୍ୟ ପ୍ରତ୍ୟୟ ଅଛି, ଧାତୁଟି ହେଲା ଦୃଶ୍ ଯୁକ୍ତ ଅନ୍ୟ। କ୍ରେତବ୍ୟ, ଧାତୁଟି ହେଲା କ୍ରି ଯୁକ୍ତ ତବ୍ୟ। ପୂଜନୀୟା ସମାନେ ପୂଜ ଯୁକ୍ତ ଅନ୍ୟ ଯୁକ୍ତ ଟାପ୍। କାହିଁକି ନା ଏଇଠି ସ୍ତ୍ରୀଲିଙ୍ଗରେ ଅଛି, ସ୍ତ୍ରୀଲିଙ୍ଗରେ ଥିବାରୁ ପୂଜନୀୟା ହୋଇଅଛି। ତାପରେ ଦେଇଛି ବଚନୀୟମ, ବଚ ଯୁକ୍ତ ଅନ୍ୟ, ଏହା କ୍ଲିବଲିଙ୍ଗରେ ଅଛି। ବୋଧନୀୟ ସମାନେ ଧାତୁଟି ହେଲା ବୁଧ ଯୁକ୍ତ ଅନ୍ୟ। ତାପରେ ଦେଇଛି ଗ୍ରହଣୀୟମ, ଗ୍ରହ ଯୁକ୍ତ ଅନ୍ୟ। ସ୍ମରଣୀୟମ, ସ୍ମୃ ଯୁକ୍ତ ଅନ୍ୟ। ତାପରେ 3 ନମ୍ବରଟି ଦେଇଛି ଶୂନ୍ୟ ସ୍ଥାନଂ ପୂରୟତ, ଶୂନ୍ୟ ସ୍ଥାନ ପୂରଣ କରିବା। ପ୍ରଶ୍ନ ଦେଲା ମନ ଯୁକ୍ତ ତବ୍ୟ ସମାନେ ଡ୍ୟାସ୍। ମନ ଧାତୁ, ତବ୍ୟ ଯଦି ପ୍ରତ୍ୟୟ ହେବ, ମିଶିଲେ କ'ଣ ହେବ ନା ମନ୍ତବ୍ୟ। ମନ ଯୁକ୍ତ ଅନ୍ୟ ସମାନେ ମନନୀୟ, ଏଇଠି ଅନ୍ୟ ପ୍ରତ୍ୟୟରେ ଅଛି। ଶ୍ରୁ ଯୁକ୍ତ ଡ୍ୟାସ୍ ସମାନେ ଶ୍ରୋତବ୍ୟ, ଏଥିରେ ଧାତୁଟି ହେଲା ଶ୍ରୁ, ପ୍ରତ୍ୟୟଟି ହେଲା ତବ୍ୟ। ତାପରେ ଦେଇଛି ଡ୍ୟାସ୍ ଯୁକ୍ତ ତବ୍ୟ ସମାନେ ବୋଧବ୍ୟ, ଏଥିରେ ଧାତୁଟି ହେଲା ବୁଧ। ତାପରେ ପ୍ରଶ୍ନଟି ହେଲା ସ୍ମୃ ଯୁକ୍ତ ଡ୍ୟାସ୍ ସମାନେ ସ୍ମର୍ତ୍ତବ୍ୟ। ତବ୍ୟ ଶୁଣାଯାଉଛି, ନିଶ୍ଚିତ ଭାବରେ ତବ୍ୟ ପ୍ରତ୍ୟୟ। ଆମେ ଲେଖିବା ସ୍ମୃ ଯୁକ୍ତ ତବ୍ୟ ସମାନେ ସ୍ମର୍ତ୍ତବ୍ୟ। ତୁ ଯୁକ୍ତ ତବ୍ୟ ସମାନେ ଡ୍ୟାସ୍, ତବ୍ୟ ପ୍ରତ୍ୟୟ ରହିଲା, ଧାତୁରେ ତବ୍ୟ ପ୍ରତ୍ୟୟଟି ଲାଗିଲେ ହେବ ସ୍ତୋତବ୍ୟ। ଆଉ ଗୋଟିଏ ସେହିପରି ପ୍ରଶ୍ନ ଦେଇଛି ଅନ୍ୟ ପ୍ରତ୍ୟୟରେ, ଡ୍ୟାସ୍ ଯୁକ୍ତ ଅନ୍ୟ ସମାନେ ସ୍ତବନୀୟ। କୃଷ୍ ଯୁକ୍ତ ଡ୍ୟାସ୍ ସମାନେ କର୍ଷଣୀୟ। କର୍ଷଣୀୟ କହିଲା ବେଳେ ଅନ୍ୟ ଜଣାପଡ଼ୁଛି, ନିଶ୍ଚିତ ଭାବରେ ଆମେ ଏଠି ଅନ୍ୟ ଲେଖିବା। କ୍ଷମ ଯୁକ୍ତ ଅନ୍ୟ ସମାନେ ଡ୍ୟାସ୍। କ୍ଷମ ଧାତୁ ସହିତ ଅନ୍ୟ ପ୍ରତ୍ୟୟ ଯୋଗ ହେଲେ ନିଷ୍ପନ୍ନ ପ୍ରତ୍ୟୟ ପଦଟି ହେବ କ୍ଷମଣୀୟ। ଲୁବ୍ ଯୁକ୍ତ ଡ୍ୟାସ୍ ସମାନେ ଲୋଭନୀୟ। ଲୋଭନୀୟ କହିଲା ବେଳେ ଅନ୍ୟ ପ୍ରତ୍ୟୟ ଜଣାପଡ଼ୁଛି, ନିଶ୍ଚିତ ଭାବରେ ଆମେ ଲୁବ୍ ଧାତୁ ସହିତ ଅନ୍ୟ ପ୍ରତ୍ୟୟକୁ ଯୋଡ଼ିବା। ଏବେ ଆମେ ତବ୍ୟ ଅନ୍ୟ ପ୍ରତ୍ୟୟର ଅଭ୍ୟାସଟି ଶେଷ କଲେ। ଏହାକୁ ନିଶ୍ଚିତ ଭାବରେ ତୁମ ଖାତାରେ କରିବ ଏବଂ କମେଣ୍ଟ ବକ୍ସରେ ନିଶ୍ଚିତ ଭାବରେ ବୁଝି ହେଉଛି କି ନାହିଁ କମେଣ୍ଟ କରି ଜଣାଇବ। ଆଜି ଏତିକି, ବହୁତ ବହୁତ ଧନ୍ୟବାଦ।